ଚାଲ ମୋକେ ନା।
ତୋକେ ନେଲେ କେ କରବି ବୁଟି ନେଇ ପାରବାର ଉଠି।
ହନୁମାନ ଭକ୍ତ ପରି ଜଗିଥିବେ ଲୋ।
ହଁ।
ଏ ବନି, ସତେ ତମେ ମତେ କାହିଁକି ଡାକୁଥିଲ?
ଏ ବହ, ତମେ କେନକେ ଆସଛ ହୋ?
ମୁଇଁ ତ ମହାପ୍ରଭୁ ସେବା କରିବା ପାଇଁ ମାଙ୍କର ମନ୍ଦିରକେ ଆସିଥିଲି।
ହେନ୍ତା କେ?
ହଁ।
ଯେ ତମେ କାଣା ନେଇକରି ଆସିଛ?
ମନ୍ଦିର କେ?
ହଁ।
ତୋର ବହୁ।
ହଁ।
ଚିକେନ, ବିୟର, ଆଲୁ ଚପ୍।
କାଇଁ କର ନାଇଁ ଗୋ, ମନ୍ଦିର ହେନ୍ତାଟା ମାନେ ପୂଜା ହେସି?
ହଁ।
ତୋର ନନୀ ତ କହୁଛେ ଗୋ, କ୍ୟା କ୍ୟା ଆଣିଛ, କମ ସେ କମ ଦେଖ ତ କହେ ତୁ ଫୁଲ ଅଛି।
ହଇ ଗୋ।
ଚିରି ଚିରି କରି ଦେଖେଇ ଦେସି। এটা ଚଉଲ।
ହଁ।
এটা ଫୁଲ।
ହଁ।
এটা ନେ ଗୁଆ ଘିଅ। এটা ଘଣ୍ଟି ବଜାବଟା।
ହଇ ଗୋ।
এটা হচ্ছে ବେଲପତର।
ମା, ଏଇଟା ବେଲପତର?
ନାଇଁ, ସେ ମୁନଗା ଡାଲ ରେ ବେଡ଼ି।
ଏଇଟା କାଇଁ କରବ ଯେ?
ମା, ବାବାଙ୍କର ତ ବେଲପତ୍ର ଉପରେ ଭାରି ଶ୍ରଦ୍ଧା ଲୋ।
ଏନ୍ତି ଥିସି ବେଲପତର?
ହଁ।
ହେଲେ ଏ ବହ।
ତମର ବାଟର ବେଲପତର ଏମିତି ଗୋଲ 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 ଥିସି କେ?
ଆମର ସାଇଡ ପଲସା ପତର ବାଗି ଥିସି ଗୋ।
ତ କାଣା ହେଲା ଲୋ ବନି?
ଏ ମା, ଏଇଟା ବାବା କେ ନେଇ ଦେଲେ କେନ୍ତା ହେତା?
ଏ ନନି।
ହଁ।
ଶିବ ବାବାଙ୍କର ଅତି ପ୍ରିୟ ହଉଛି ବେଲପତ୍ର।
ହେନ୍ତା କେ?
ହଁ ଲୋ।
ଯେ ଏଇ ବେଲପତର ଜାଗା ସେମି ପତର ଦେଇଥିଲେ ବାବା ଶୁନତେ କି ନି ଶୁନତେ?
ଆଚ୍ଛା, ତମେ ଭାତ ଖାଇବାର ଜାଗାରେ ଘାସ ଖାଇଥିଲେ ହେଇଥିତା କି ନାଇଁ?
ମା, ମୋର ମନ ଜାଣା ଲାଗବା ହାଟା ତ ଖାଇମି ଗୋ।
ସେଟା ପରେ ବାବାଙ୍କର ତ ଅତି ଶ୍ରଦ୍ଧା ବେଲପତ୍ରରେ।
ହେନ୍ତା କେ?
ହଁ ଲୋ।
ଯେତେବେଲେ ତମେ ବେଲପତ୍ର ନା ଧରି ଦେଇଛ, ହେଲେ ମୁଇଁ ଏଇ ବେଲପତ୍ରର କଥାଟେ ପଚରାମି ତମକେ।
ହଁ। ଶୁଣୁଛ ଗୋ ପିଲା?
ଏ ଭଗବାନ!
ବେଲପତ୍ରର କଥା ମତେ ପଚାର?
ହଁ।
ଆଚ୍ଛା, କାଣା ପଚରାବ?
ଏ ବହୁ।
क्या बोले क्या?
ଇ ବେଲପତ୍ରଟା କେନ୍ ଜାଗାରେ ଥିଲା ଗୋ? ଆରେ ଇ ବେଲପତ୍ର ଗଛଟା କେନ ଜନ୍ମ ହେଲା? ବେଲପତ୍ର ବୋଲିକରି କାଏଁ ଯେ ନା ପାଇଲା? ଆରେ ଏନ୍ତା ତିନ୍ କେକ୍ରିୟା କେନ୍ତା କରି ହେଲା? ଆରେ ବାବା କାଏଁ କାଜେ ବେଲପତ୍ର ଦି ପୂଜା ଖାଉଛନ୍?
ମୁଇଁ ପଚରୁଛେ ଯେ ଇ ବେଲପତର ତୋର ବହୁ ଆନଲା କି ଆମର ଭଉଣୀ ମାନେ ଆନଲେ? ହେ ମନେ ଜାନବେ କେନ୍ ଗଛର ନୁ ଆନିଛତ।
ଭଉଣୀ ମାନେ ହେ।
କେନ୍ତା କରି ତିନ୍ କେକ୍ରିୟାଟା ହେଲା ଯେ?
ଯେ ନାନୀ ମାନେ ଆଣିଦେଲା, ମୋର ବହୁତ ପୂଜା କରିଛ।
ଆଚ୍ଛା, ବେଲେ ବେଲପତ୍ର ଶିବଙ୍କର ପ୍ରିୟ ଫଳ କାଏଁ ଯେ ହେଲା?
ହଇ ଗୋ।
ଆଉ ବେଲପତ୍ରଟା କେନୁ ଜନ୍ମ ହେଇଥିଲା?
ହେଲା ଗୋ।
ଶୁନବ ଲୋ ବନି?
ହଁ।
ତାହେଲେ ବୁଝେଇ କରି କହିଦେମା ବନି, ଯେହେତୁ ପଚାରିଛନ୍। ଏ ଡଲିଆ ପିଲା, ଏ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ, କିଏ ସଂସାରେ ସାର? କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ? ନନିଲ, ତ ଦିନେ ମହାଲକ୍ଷ୍ମୀ ଏବଂ ବିଷ୍ଣୁ ବୈକୁଣ୍ଠପୁରରେ କଥା ହଉଛନ୍ତି। ବୋଇଲେ ମହାଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଲେ, ହେ ପ୍ରଭୁ ନାରାୟଣ, ସଂସାରେ ସବୁଠାରୁ ବଡ଼ ଦେବତା କିଏ?
କାଣା? ହଁ। ହଇ ଗୋ।
ଆଉ ମୁଇଁ କାହାର ପୂଜା କରିବି?
ହଁ।
ସଂସାରେ କେନେ ବଡ ଭଗବାନ ବୋଇଲେ?
ହଁ, ତ ଲକ୍ଷ୍ମୀ ଯେତେବେଳେ ଏ କଥା ବିଷ୍ଣୁକେ ପଚାରିଲେ, ତ ବିଷ୍ଣୁ କାଁ ବୋଇଲେ ଜାଣିଛ?
ହଇ ଗୋ। କାଣା କହିଲେ ଗୋ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର। ତ ଲକ୍ଷ୍ମୀ ଯେତେବେଳେ ବିଷ୍ଣୁକେ ପଚରାଲେ, ତ ଭଗବାନ ବିଷ୍ଣୁ କହିଲେ, ସଂସାରେ ସବୁଠାରୁ ବଡ଼ ଦେବତା ହଉଛନ୍ତି ମହାଦେବ।
ହଁ। କାଣା କହିଲେ ଗୋ?
ମହାଦେବ ଅକର୍ମେ କର୍ମ।
ଅକର୍ମେ କର୍ମଦାୟକ ସେଇ ଭୋଳାଶଙ୍କର।
ହଁ।
ତାଙ୍କର ପୂଜା ଯଦି ତମେ କରିବ ବୋଲେ 108 ପଦ୍ମ ଫୁଲ ତାଙ୍କର ପାଦ ତଲେ ଚଢାବ, ନିଶ୍ଚିନ୍ତ ଭାବରେ ତମ ଡାକି ଶୁଣିବେ ବୋଇଲେ।
ହଏ ଗୋ। ହଁ। ହଁ।
ମହାଲକ୍ଷ୍ମୀ କି ଯେତେବେଳେ ବିଷ୍ଣୁ କଥା କହିଲେ, ମହାଲକ୍ଷ୍ମୀ କାଁ କହିଲେ ଜାଣିଛ?
ହଏ ଗୋ। କାଁ କହିଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ନନିଲ, ତୁ ଯେତେବେଳେ 108 ପଦ୍ମ ଫୁଲ ଧରିକରି ମହାଲକ୍ଷ୍ମୀ ଶିବଙ୍କର ପୂଜା କରି ଯାଉଛନ୍, ତ କୈଳାସ ପର୍ବତରୁ ମହାଦେବ ଦେଖୁଛନ୍।
ଓ। ହଁ। ହଏ ଗୋ। ହଁ।
ଆଉ ମହାଦେବ ବିଚାର କଲେ, ଲକ୍ଷ୍ମୀଙ୍କର ସ୍ୱାମୀ ହଉଛନ୍ ଜଗତର ନାଥ, ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରବାର କଥା, ହେଲେ ମତେ କେନ୍ତା ପୂଜା କରୁଛନ୍?
କାଣା ବିଚାର କଲେ? ହଁ ହଁ। ହଏ ଗୋ। ହଁ।
ସତେ କାଣା ଲକ୍ଷ୍ମୀ ଶିବ ଭକ୍ତ ହେଇଥିବେ କେଁ?
ହଁ ହଁ।
ଆଜି ଟିକେ ଯାଇକରି ପରୀକ୍ଷା କରସି ବୋଇଲେ।
ହଏ ଗୋ।
ଆଉ ମହାଦେବ ଲକ୍ଷ୍ମୀକେ ଆସିକରି ପରୀକ୍ଷା କରୁଛନ୍।
କାଣା କଲେ ଗୋ?
ତ ମହାଲକ୍ଷ୍ମୀ 108ଟା ପଦ୍ମ ଫୁଲ ଧରିକରି ଯାଇଛନ୍।
ହଁ।
ତ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ଆଣିଛନ୍ ଆଣିଛନ୍।
ଲୁଚେଇ ଦେଲେ ଗୋ।
ଦୁଇଟାକେ ଦେଲେ ଗ୍ୟାପ୍ କରି।
ହଁ।
ହେଲେ ଲୁଚେଇ ଦେଇଛନ୍ ଗୋ।
ହଁ ଗୋ।
ତ ମହାଲକ୍ଷ୍ମୀ ଯେତେବେଳେ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢେଇ ଦେଇଛନ୍,
ହଏ ହଏ।
ଭଗବାନ ସ୍ୱାହା।
ଦେଖିଦେଲେ ଯେ 107 ନମ୍ବରରେ ଆଉ ତାଙ୍କର ପଦ୍ମ ଫୁଲ ନେଇନ।
ନେଇ ନ ଗୋ।
ତ ଲକ୍ଷ୍ମୀ ମନେ ମନେ ବିଚାର କଲେ, ମୁଇଁ
କାଣା?
କ୍ୟା ବୋଲି?
ତ ଗଣି ଗଣି କରି ଆଜି 108ଟା ପଦ୍ମ ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ପଦ୍ମ ଫୁଲ ତ ନେଇନ।
ହଁ। ହଏ ଗୋ।
ଇ ଲୋକ ମୋବାଇଲ ବି ନେଲେ ଫୋନ ପେ ବି କରିଦେତି।
ଯଦି ମୁଇଁ ତୁଲି ଯଦି ଇ ପୂଜାରୁ ଉଠିକରି ଯଦି ମୁଇଁ ପଦ୍ମ ଫୁଲ ଆଣବାକେ ଯିବି, ବୋଇଲେ ମୋର ପୂଜାଟା ଅସଫଳ ହେଇଯିବା।
ହଁ ହଁ। ହଏ ଯିବା।
ବୋଇଲେ ଆଉ ମହାଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ବିଷ୍ଣୁ ଭଗବାନ ଦିନେ ଗୋଳକ ବିହାରୀ ବିଷ୍ଣୁ ଅନନ୍ତ ଶଯ୍ୟାରେ ଲକ୍ଷ୍ମୀକେ ଗୋଟେ କଥା କହିଥିଲେ, ମା ମାନଙ୍କର ଦୁଇଟା ସ୍ତନ ହଉଛି ଗୋଟେ ଫୁଲ ସଙ୍ଗେ ସମାନ।
କାଇଁ କଥା କହିଲେ ଗୋ? ହଁ ହଁ।
ତ ବିଚାର କଲେ ମହାଲକ୍ଷ୍ମୀ, ଆଉ କାଣା କଲେ ଜାଣିଛ?
କାଣା କାଣା କଲେ ଗୋ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ।
ଜନ୍ମିବ।
ନନିଲ, ତ ଯେତେବେଳେ ମହାଦେବ ମହାଲକ୍ଷ୍ମୀ ବିଚାର କଲେ আর ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଇ, ଆଉ ଡାହାଣ ସ୍ତନ ଯେତେବେଳେ କାଟି କରି ମହାଲକ୍ଷ୍ମୀ ବିଚାର କଲେ, ମହାଦେବ ସେ ଜାଗାରେ ଆବିର୍ଭୂତ ହେଲେ।
ହଁ। ହଏ ହଏ। ହଁ। ହେଲେ ଗୋ।
ଏ ମହାଦେବ ଭୂତ ହେଇଗଲେ।
ବୋଇଲେ ସେ ଜାଗାରେ ଉଭା ହେଲେ ଆଉ ମହାଲକ୍ଷ୍ମୀକେ ଆଶୀର୍ବାଦ କଲେ,
ଓହୋ,
ହଁ।
କ୍ୟା ବୋଲିଟା?
ସଂସାରେ ତମ ଠାରୁ ଆଉ ବଡ଼ ଶିବ ଭକ୍ତ ମୋର କିଏ ନାହିଁ, ତମ ସ୍ତନକେ କାଟିକରି ଲିଙ୍ଗରେ ଚଢେଇ ଦେଇଛ।
ହଏ ଗୋ। ହଁ।
ଓଏ ଗୋ, ଇ ଆମର କଦଲୀ ଗାଁ କେ ଭୋକୁଆ ବନେଇଛ।
ହଁ,
କାଇଁ ହେଲା ଯେ ଗୋ?
ଇ କଦଲୀ ଗାଁରେ ଗଲା ବର୍ଷ ମୁଇଁ ଆସିଥିଲି, କେତେ ସମ୍ମାନ ସହିତ ଆମର ଭଉଣୀମାନେ ଡାକିଥିଲେ, ତାଙ୍କୁ ଭଲ ଲାଗିଲା ବୋଲି କରି ଫେର ଥରେ ଆମକୁ ଡାକିଛନ୍।
ହଁ ହଁ, ଏଥର ପରେ ଫେର ସାମାନ ଦେଲେ ଗୋ,
ହଁ।
ହଁ ହଁ, ଅନ୍ନ ବସ୍ତ୍ର ଯିଏ ଦାନ କରେ
ଖଣ୍ଡେ ଖଣ୍ଡେ ନେଇ ଦେଇଛନ୍।
ହଏ ଗୋ।
ସେ ଧନ ଧନ୍ୟରେ ପରିପୂର୍ଣ୍ଣ ହୁଏ।
ହଁ ହଁ।
ଓଏ ଯେ ବାମ ସ୍ତନ କାଟିଲେ ବୋଲୁଛ ଯେ ପଇସା ଆଣି ଯାତା।
ହଁ, ଆମର ଯେମିତିକି ଲୋକେଶ ଭୋଇ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 50 ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ସାଗରେ ଏକବାର।
ହରି ହରି ବୋଲ।
ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦେ ସାଗରେ ଏକବାର।
ହରି ବୋଲ।
କାଣା କାଣା କହିଲ ପିଲା?
ଯେତେବେଲେ ମାତା ଲକ୍ଷ୍ମୀ ତ ପୂଜା କରୁଛନ୍
ହଁ।
ଶିବ ମନ୍ଦିରେ ପୂଜା କରୁଛନ୍,
ତ କାଣା କାଣା କାଟି କରିଦେଲେ ବୋଇଲ?
ସ୍ଥନ କାଟିକରି।
ତାଙ୍କର ବାମ ସ୍ଥାନକେ କାଟିକର ଶିବଲିଙ୍ଗରେ।
ବାମ ସ୍ତନକେ କାଟି କରିଦେଲେ ଯେ ଲକ୍ଷ୍ମୀ ମା କେ ଚକୁ ଧରି କରି ବୁଲୁଥିଲା ନା କେ?
ହଁ।
ହଏ ଗୋ ପିଲା, ତମେ ଅଲଝଟିଆ ଲେଖେ କଥା କେନ୍ତା ହେସି? ନାଇଁ ନାଇଁ, ଲୋକ ମନ୍ଦିରକେ ପୂଜା କରି ଯିବେ ଯେ କାଣା ମର୍ଡର କରି ଯିବେ ଯେ ଚକ୍ଷୁ ଧରି କରି ଯିବେ?
ନାଇଁ, ହେଟା ତ ବୋଲୁଛ ଚକୁ କେତେ ଚକୁ ତିସେ କାଟଲେ, ପନକି ତିସେ କାଟଲେ, ଲୁହା ତିସେ କାଟଲେ।
ଏ।
ଇ
ନାଇଁ ନାଇଁ, ଆମର ଦୁଇଟା ହସ୍ତ ଦେଇଛନ୍। ଦୁଇଟା ହସ୍ତରେ ଯେତେବେଳେ ଆମେ ଜନ୍ମଗ୍ରହଣ କରସୁଁ, ସର୍ବ ଲାଷ୍ଟରେ ଏଇ ନଖଟା ତିଆରି ହେଇଥିସି ମା ଗର୍ଭ ଭିତରେ।
ହଁ। ହଁ ହଁ। ହଁ ଗୋ।
ତ ଏଇ ନଖରେ ତାଙ୍କର ବାମ ସ୍ଥାନକେ କାଟି ଦେଇଛନ୍ ଆଉ ଲିଙ୍ଗରେ ଚଢ଼େଇ ଦେଲେ।
ହଁ।
ପ୍ରଭୁ ଭୋଳାଶଙ୍କର ମହାଲକ୍ଷ୍ମୀକେ ଆଶୀର୍ବାଦ କଲେ, ଯେହେତୁ ତମ ସ୍ଥାନ ମୋର ଲିଙ୍ଗରେ ପୂଜା ପାଇବା, ତମ ସ୍ଥାନରୁ ଗୋଟେ ବେଲ ଗଛ ଜନ୍ମ ହେବା, ଆଉ ସେଇ ବେଲପତ୍ର ଯିଏ ଯଦି ଶ୍ରଦ୍ଧାଳୁ ମନ୍ଦିରେ ନେଇ ଚଢ଼ାବା, ତାର ପୂଜା କେବେ ବି ସଫଳ ନାହିଁ।
ହଁ। ହଏ ହଏ। ହେବା ଗୋ। ହଁ। ହଏ ହଏ। ହଁ ହଁ।
ତ ମହାଲକ୍ଷ୍ମୀଙ୍କ ସ୍ଥାନ ସେଠାରୁ ଶିବଲିଙ୍ଗରେ ପୂଜା ଖାଇ ସେ ବେଲପତ୍ର ହେଇଥିଲେ।
ଓହୋ,
ହେଲା ଗୋ।
ଆଗ ବେଲ ଗଛ ଗୋ ଦେଖ ଜନମ ହେଲା। ଗୀତେ କହେ ରମାକାନ୍ତ ଗୋ ସେ ତ ପାଇକ ଥିଲା। ନନିଲା, ଇ କଲି ଯୁଗେ ଯଦି ଆମେ ମୁକ୍ତି ପାଇମା ବୋଇଲେ ସେ ପ୍ରଭୁ ନାମ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଟିକେ ଜପ କରବାକେ ପଡବା ଲୋ ବନି।
ହଁ, ହୟ ଗୋ।
ଜାନଲୁ ଗୋ ନନି,
କାଇଁ ହେଲା ଗୋ?
ଗୋଟେ କଥା ଶୁଣଲୁ ନା?
କାଇଁ କଥା?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ
ହେଇ, ମୁଇଁ ତମକୁ ହେନ୍ତା କହିଲି ନା,
ମୁକ୍ତି ହେବି କରି ଗାଡ଼ସୁଆ।
କାଁ ବୋଲଲୁ ଗୋ?
ମୁକ୍ତି ପାଇବ।
ହଁ ହଁ,
ଯାର ନାମ ମୁକତି ପସରା, ସେ କି କରିପାରେ ପରଦାରା।
ହୟ ଗୋ। ଦରଦରା।
ତେଣୁ କରି କରି ହରିନାମକ ଟିକେ ଗାନ କର୍ମା ଆଉ ଏଇ କଲିଯୁଗ ଭବସାଗରରୁ ପାରି ହେମା।
ହଁ, ପାରି ହେମା ଗୋ।
ନନିଲା, ହେ ମନ ଭଜୁଥା ତୁଇ ହରି ନାମରେ,
ଏହେ
ଆରେ ହରେ କୃଷ୍ଣ ହରେ ରାମ।
ହଏ
ହେ ମନ ଜପୁଥା ତୁଇ ରାତି ଦିନରେ,
ଏହେ
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ।
ରାଧେ।
ହେ ମନ ଭଜୁତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଲିସାନ ଖାଡ଼ି ପେଇ ଦେଲେ ଏନ୍ତା ସୁର ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ବାବୁ ଗୋ, ଏ ତମକୁ ଆସିଲା ବେଲେ ମୁଇଁ ଦେଖୁଛେ ଭାରି ଖୁଚ ଖୁଚିଆଟା ତମେ ତ। ହେ ଆମ ନନୀ ତରା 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 ତରା, ତମେ କେନ୍ତା ହଉଥିସ?
ଏ ମା, ମୁଇଁ ହଉଛେ କେ?
ଆର୍ କିଏ ହଉଛ?
ଏ ମା, ମୋକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିଚତେ ନଉଛେ ନା ଗୋ।
ଫେର ଭାଇ ଖାଇ
ହୟ ଗୋ, ମୁଇଁ ଚୁମୁକ ଲଗା ଘିଚୁଛି।
ନନୀ ବି ଠିକ କଥା କହୁଛନ୍।
ତାକେ ଭୋଲ୍ଟେଜ ନେଇ ଲଗା ବୋଲତି ତ।
ତ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ଜାଣୁଛି ପୁତା।
ଆଗ ହରି ନାମ ଯେ ଇ ସଂସାରରେ ସାର, ଆଗ ହରି ନାମକୁ ଧରି ଇ ଭବୁ ହୁଅ ଉଦ୍ଧାର।
ହଏ।
ହଏ
ଆଗ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ। ଆମର ସ୍ୱାଗତ ପରା ଭଇ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିছে, ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦ କୁମାର।
ଓ କଲେ।
ହରି ବୋଲ।
ସ୍ୱାଗତ ବେଲାକେ ମତେ ଗୋଟେ କଥା ସର ଲାଗିଲା, ବୋଇଲେ ଆମେ ଯେତେବେଳେ ଗାଁକେ ପହଞ୍ଚନା ଆମର ଭଉଣୀମାନେ ଆମକୁ ସ୍ୱାଗତ କରିଥିଲେ ଆଉ କେତେ ସୁନ୍ଦର କରି ଚିତ୍ରପଟ କାଟିଥିଲେ।
ସ୍ୱାଗତ ନେ କଲେ। ଏ ମାମା ଡାନ୍ସର ଦଣ୍ଡ ନୃତ୍ୟ ଫେର ଲେଖିଥିଲି।
ଆଉ ଏଇ ଚିତ୍ରପଟରେ ଏଇ ଫଟୋଟା କାହାର ଜାଣିଛ?
କେ ଜାଣେ ଗୋ?
ଏଇଟା ଗୋଟେ ଅସୁରର ଫଟୋ,
ଓ କେନ୍ତା ଦିଶୁଛେ?
ହଁ, ଗୋଟେ ରାକ୍ଷସର ଫଟୋ। ଆଉ ଏଇ ରାକ୍ଷସଟା ସବୁ ମନ୍ଦିରର ଦେବତା ମାନଙ୍କର ଆଗେ ପୂଜା ଖାଏସି।
ପୂଜା ଖାଉଛେ।
ତାର ନାଁ ହଉଛି କୀର୍ତ୍ତିମୁଖ।
ହଁ,
କେମ ଗୋ?
ତାହାର ଜନ୍ମ କେନ୍ତା ହେଇଥିଲା ଜାଣିଛ?
ନେ ଗୋ, ମୁଇଁ କା ରାକ୍ଷସ ଯେ ରାକ୍ଷସ ଜନ ଜାଣୁ।
କେନ୍ତା ଗୋ?
ତ ଦିନେ ଘଟଣା କାଣା ହେଲା, ରାହୁ ବୋଲିକରି ଜଣେ ରାକ୍ଷସ, ଆଜି ଚିତ୍ରପଟ ଦେଖିଲାକେ ମନେ ପଡିଲା କହିଦଉଛ ତମକୁ।
କାଣା ହେଲା ଗୋ? ହଁ,
ତ ରାହୁ ବୋଲିକରି ଜଣେ ରାକ୍ଷସ ଅନ୍ୟାୟ ଅତ୍ୟାଚାର ପୃଥିବୀ ଉପରେ କରି ବସିଲା।
ହଁ, ହଁ।
ତ ଯେତେବେଳେ ଏଇ କଥା ମହାଦେବ ଜାଣିପାଇଲେ, ମହାଦେବ କ୍ରୋଧ ହେଇକରି ତାଙ୍କର ତୃତୀୟ ନୟନ ଖୋଲି ଯାଏସି।
ହଁ।
ତାଣ୍ଡବ ନୃତ୍ୟ କରସନ୍ ମହାଦେବ।
ହଁ, ହଁ।
ତାଙ୍କର ତୃତୀୟ ନୟନରୁ ଯେନ୍ ଲୁହଟା ବାହାରିଥିଲା, ସେ ଲୁହରୁ ଏଇ କୀର୍ତ୍ତିମୁଖ ଜନ୍ମ ହେଲା।
ହେଲା।
ତ କୀର୍ତ୍ତିମୁଖ ରାକ୍ଷସ ଯେତେବେଳେ ଜନ୍ମ ହେଲା, ତ ମୁଇଁ କାଁ ମତେ ଆଦେଶ ଦିଅ ପ୍ରଭୁ ବୋଲିକରି ଶିବଙ୍କେ ଆଦେଶ ମାଗୁଛନ୍।
ହଁ।
ଆଦେଶ ମାଗଲେ।
ତ ଯା ତୁଇ ରାହୁକେ ତୁଇ ଗିଲି କରି ଆସିବୁ ବୋଇଲେ।
ହଁ।
ତ ଯେତେବେଳେ ଶିବ ଆଦେଶ ଦେଇଛନ୍ ସେ କୀର୍ତ୍ତିମୁଖକେ, ରାହୁକେ ଗିଲବା ଲାଗି କୀର୍ତ୍ତିମୁଖ ଯାଉଛେ।
ଯାଉଛନ୍, ଯାଉଛନ୍।
ତ ନିଜର ଭୁଲକେ ଜାଣି ପାଇଲା ସେ ରାହୁ।
ହଁ, ହଁ।
ଆଉ ଆସିକରି ମହାଦେବ ପାଖେ ଶରଣାଗତ କଲା।
ଶରଣାଗତ ହେଲେ।
ମୋର ତ ଭୁଲ ହେଇଯାଇଛି, ମତେ କ୍ଷମା କର।
କ୍ଷମା କର ପ୍ରଭୁ।
ସେ ବାବା ଭୋଳାଶଙ୍କର ଅକର୍ମେ କର୍ମଦାୟକ।
ହଁ। ଦାୟକ।
ରାହୁର କଥାକେ ମାନିକରି, ରାହୁ ତ ଯେହେତୁ ମୋର ପାଦ ତଲେ ଶରଣ ପଶୁଛି ବୋଇଲେ ଆଉ ରାହୁକେ କ୍ଷମା କରିଦେଲେ।
ମାନିକରି।
ହଁ।
ଯେତେବେଳେ କୀର୍ତ୍ତିମୁଖ ଆସି କରି ଶିବଙ୍କର ପାଶକେ କହିଲା, ତ ମୁଇଁ ମତେ ତ ମୋର ପେଟ ମୋର ଉଦାର ମୋର ଜଲି ଯାଉଛି, ମୁଇଁ କାହାକେ ଖାଇମି ବୋଇଲେ।
ପହଞ୍ଚିଲେ। ମତେ ଭୋକ ଲାଗୁଛେ ନା।
ତ ବିଚାର କଲେ ନାରାୟଣ, ସେଇ ମହାଦେବ ବିଚାର କଲେ,
ହଁ।
କଲେ।
ଆଉ ନିଜର ଶରୀରକେ ତୁଇ ନିଜେ ଖା ବୋଲିକରି କହିଲେ।
ହଁ, ହଁ, ହଁ।
ତ ଆଦେଶ ମାନିକରି ସେ କୀର୍ତ୍ତିମୁଖ ତାର ଗୋଡ଼ ଆରୁ ଯେତେବେଳେ ଖାଇଦେଲା, ସବୁ ତାର ଭକ୍ଷଣ କରି ତାର ନିଜର ଦେହକେ ସେ ଆଉ ଦେଖିଦେଲା ଯେ ଖାଲି ତାର ତଣ୍ଟିଟା ବଚିଛି।
ହଁ, ହଁ।
ହଁ।
ତ ମହାଦେବକେ କହିଲା ଯେ ମୋର ଶରୀରକେ ତ ମୁଇଁ ଖାଇଦେଲି ପ୍ରଭୁ,
କାଁ ଖାଇଲି ପ୍ରଭୁ।
ହଇ ଗୋ।
ହେଲେ ମୋର ଏଇ ଟଣ୍ଟିଟା ଅଛି, ଏଇଟା ଟଣ୍ଟିଟା କାଣା କାମ ଦେବା?
ହଁ।
ତ ମହାଦେବ ବିଚାର କଲେ ଆଉ ସେ କୀର୍ତ୍ତିମୁଖକେ ଆଶୀର୍ବାଦ ଦେଲେ।
କାଇଁ ବୋଲି ଗୋ?
ତୁଇ ଗୋଟେ ମହାନ ଜୀବଟେ, ନିଜର ଶରୀରକେ ତୁଇ ଖାଇକରି ମତେ ପ୍ରସନ୍ନ କରିଦେଲୁ,
ହଁ।
କରିଦେଲୁ।
ତୁଇ ସବୁ ଦେବତା ମନ୍ଦିରର ଆଗାଡ଼େ ତୁଇ ପୂଜା ଖାଇବୁ।
ହଁ, ହଁ।
ତେଣୁ କରି କରି ମହାଦେବଙ୍କର ଆଶୀର୍ବାଦରୁ ଇ କୀର୍ତ୍ତିମୁଖଟା ଦେବତାଙ୍କର ମନ୍ଦିରରେ ଆଗ ପୂଜା ଖାଏ। ସେ ମନ୍ଦିରର ଉପରେ ଦେଖ ଯେ ରାକ୍ଷସ ଫଟୋଟେ ଥିସି।
ହଁ।
କୀର୍ତ୍ତିମୁଖ।
ଏଇଟା ହଉଛି କୀର୍ତ୍ତିମୁଖ ଅଛି।
କୀର୍ତ୍ତିମୁଖ। କୀର୍ତ୍ତିମୁଖ, ଓ କୀର୍ତ୍ତିମୁଖ।
ଏ ମା, ଏ ଫଟୋ କେ।
ଆମର ଯେମିତି ଅଞ୍ଜଲି ମାଝୀ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍, ସେହି ମା ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା ତାଙ୍କର ପରିବାରକୁ ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର। ଏବଂ ସୁମନ ମାଝୀ ସେ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍, ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ବୋଲ ଆନନ୍ଦ ଏକବାର ଆଉ ପ୍ରେମ ସେ ଏକବାର ନନିଲ। ତେଣୁ କରି କରି
ସେ
ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିଯିବ। ଇ ଜୀବ ଥିଲା ବେଲେ ସିନା ସବୁ ମୋର ମୋର, ହେଲେ ଜୀବ ଗଲା ବେଲେ
ହଁ, ହଁ।
ବେଲେ
ଇ ପିନ୍ଧିଲା ବସନ ବି ନୁହେଁ
ତୋର।
ନୁହେଁ ତୋର।
ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ।
ହଏ।
ଶୂନ୍ୟ ହୋଇ।
ଆମେ ଯେତେବେଳେ ମାନବ ଜୀବନ ପାଇଛୁ ବୋଇଲେ ଯେତେବେଳେ ଧନ ଜନ ଆମର ପାଖେ ଅଧିକ ହେଇଯିବା, ବୋଇଲେ ଧନ ବଳିଲେ ଆଚାର ବର୍ଷି,
ହଁ। ହଁ, ହଁ।
ଆଚାର ବର୍ଷେ।
ଆଚାର ବଳିଲେ ବଂଶ ବୁଡ଼ି ଯାଏ।
ବଂଶ ବର୍ଷେ ଗୋ। ଏଇଟା ଆମର କଲି ଯୁଗର କଥା।
କଥାର ହନାରେ ଲେଖା ହେଇଛି, ତାହା ଘଟସି ହିଁ ଘଟସି।
ହଁ।
ତ ଯେତେବେଳେ ଆମକୁ ଧନ ସମ୍ପତ୍ତି ହେଇଯିବା, ମଣିଷ ଜନ୍ମରେ ଗର୍ବ ଅହଙ୍କାର ହେଇଯାଏ।
ହେଇଯିବା ଗୋ।
ତ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି। କାହାରି।
ତେଣୁ କରି କରି କଲିଯୁଗରେ କାହାକେ ଗର୍ବ କରବାଟା ନାହିଁ।
ହଁ, ହଁ।
ଇୟା ଖୁବ ନେ ଦେଖେ ହେବୁ।
କାଣା କି?
ପଚैया କୁକୁର ଯେ ଶୁଙ୍ଗେ ନେଇ, ମାକର ଯେ ଡଙ୍ଗନେ ଢନ ମଚି ଗୁରାବା ଯିବୁ।
ଇ ମାଟିର ପିଣ୍ଡ ଆରେ ମାଟି ଦିନେ ଆରେ ମିଶି ଯିବା, ଆରେ ମିଛ ମାୟା ଖେଳ ଘର ଆରେ ସରି ଯିବା। ଇ ପୃଥିବୀଟା ଗୋଟେ ହଉଛି ବାବୁ ରଙ୍ଗମଞ୍ଚ।
ମଞ୍ଚ।
ତ ରଙ୍ଗମଞ୍ଚ ଭିତରେ ଭଗବାନ ଆମକୁ 56 କୋଟି ଜୀବ ବାଛି ବାଛି କରି ଜନ୍ମ କରିଛନ୍ତି।
ବନାଲେ।
ତ 56 କୋଟି ଜୀବ ଯେତେବେଳେ ଜନ୍ମ କଲେ, କାହାର ବି ସେତେ ବୁଦ୍ଧି ବଲ ଶକ୍ତି ନାଇଁ ଶେଷକେ ମଣିଷ ଜନ୍ମ ଭଗବାନ ତିଆରି କଲେ।
କଲେ ଗୋ। ନାଇଁ ହେଇପାରିଲା। ତିଆରି କଲେ।
ମଣିଷ ଦେହେ ଦେଖି ଦିବ୍ୟ ଜ୍ଞାନ,
ମଣିଷ ଦେହ ଦେଖି ଦିବ୍ୟ ଜ୍ଞାନ, ଭଗବାନ।
ସନ୍ତୁଷ୍ଟ ହେଲେ ଭଗବାନ। ଆଏ ମାଟିର ପିଣ୍ଡ ମାଟି ଦିନେ ମିଶି ଯିବା, ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ।
ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ନି ସା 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 ସା, ପାନି ନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ଓ ମାଟିର ପିଣ୍ଡ ଆରେ ମାଟି ଦିନେ ଆରେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୋର ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ଉଡ଼ି ବାବା।
ନାନୀଲା, ଏ ତୁଇ ଆଇଛୁ ବଇଲେ କେଲା, ତୁଇ ଯିବୁ ରେ ମନ କେଲା। ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ହଏ ଗୋ।
ଆମେ ଗୀତ କହିଦେଲେ ନାଇଁ ହେ ବାବୁ।
ହଁ।
ଗୀତର ପଦକେ ଯିଏ ଯଦି ବୁଝି ନି ପାରବା ବୋଇଲେ ଗୀତ ଲେଖିକରି କବିମାନଙ୍କର ମୂଲ୍ୟ ନାଇଁ ରହେ। ଅଭିମନ୍ୟୁ ପୁଟା ସିଗନ ହଉଛି। ଆଉ ତାର ସଙ୍ଗେ ସ୍ୱାଗତ ଏବଂ ସୁହାନୀ, ସେ ଦୁଇ ବାଳିକା ମଧ୍ୟ କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ଏକବାର ଆଉ ପ୍ରେମ ସେ ଏକବାର।
ହରି ବୋଲ।
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ହଏ ଗୋ। ଦାସ।
ଆମର କିଷାନ ସମ୍ବଲପୁରୀ ଗୋଟେ ପ୍ରଶ୍ନ କରିଥିଲେ।
ହଁ। କାଇଁ ପ୍ରଶ୍ନ?
ଯେ ଇ ଗୀତରେ ସେ ପଦରେ ହିଁ ସେ ପ୍ରଶ୍ନର ଉତ୍ତର ତାଙ୍କୁ ଦିଆଯିବ।
ହଁ।
ବଇଲେ ମରିଗଲା ବେଲେ ଯେତେବେଳେ ମାନବ ଜାତିରେ ଖଇ କଉଡ଼ି କାହିଁ ଯେ ବିଛିଥିସନ୍?
ବିଛି ବିଛି ନାସନ୍।
ଇ ପ୍ରଶ୍ନରେ ତାଙ୍କର ଉତ୍ତର ମିଳିଯିବ। ଆମେ ବଞ୍ଚିଥିବାର ତକ ମଣିଷ ଜନ୍ମ ପାଇଛୁ ବୋଇଲେ ଆମକୁ କିନ କିନଟା କରବାରଟା ନେଇ ଆଉ କିନ କିନଟା କରବାରଟା।
ପାଇଛୁ।
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ଖାଅ ପିତା। ଗୀତା।
ଯିଏ ଯଦି ଥରେ ଭାଗବତ ଗୀତା ପଢିଯିବା ବୋଇଲେ ସଂସାରର ସବୁ ନିୟମ ସେ ପାଳନ କରିକି ସଂସାରେ ଚାଲିପାରେ।
ପଢିଯିବା। ଚାଲୁଛି, ଚାଲୁଛି।
ତ ସେଥିପାଇଁ ଗୀତା ପଢବାଟା ଆମର ହିନ୍ଦୁ ଧର୍ମରେ ଉଚିତ। ତ ଯେତେବେଳେ ଆମେରିକାକେ ସ୍ୱାମୀ ବିବେକାନନ୍ଦ ଭାଗବତ ଗୀତା ଧରିକରି ଯାଇଥିଲେ,
ହଁ ହଁ।
ଗଲେ ଗଲେ।
ତ ଭାଗବତ ଗୀତା ଧରିକରି ଯେତେବେଳେ ବିବେକାନନ୍ଦ ଯାଇଥିଲେ, ତ ସିଆଡ଼ର କବିମାନେ ଆମର ଭାରତକେ କମଜୋରି ଭାବିଥିଲେ।
ହଏ ହଏ।
ଆଉ ତମର ଭାଗବତ ଗୀତା ତ ଏତେ ଛୋଟ ପୁରାଣଟେ, ବୋଇଲେ ସବକର ସବୁ ବହିର ତଲେ ଅଛି।
ଛୋଟ। ତଲେ ଅଛି।
ତ କବି ବିବେକାନନ୍ଦ କାଁ ବୋଇଲେ ଜାଣିଛ?
କାଣା କହିଲେ?
ଆମର ଭାରତର ଗୀତା ଏତେ ମହାନ।
ହଁ।
ଆମର ଭାରତର ଗୀତା ଏତେ ମହାନ ଯେ ସବୁ ପୁରାଣକେ ତାଙ୍କର ଉପରେ ଚାପି କରି ରଖିଛେ ବୋଲେ ସବୁ ପୁରାଣକେ ବୋହି କରି ରଖିଛେ।
ମହାନ ଯେ ହଁ।
ସେତେ ପାୱାର ଥିଲା ଆମର ଭାଗବତ ଗୀତା।
ଭାଗବତରେ।
ତ ଭାଗବତରେ ଜଗନ୍ନାଥ ଦାସ କବି ଲେଖେ।
କାଣା ବୋଲେ କହିଲେ?
ରୁଚୁ ନ ରୁଚୁ ଖାଅ ପିତା, ଆଉ ଜାଣ ନ ଜାଣ ପଢ
ହଁ। ପଢ ଗୀତା।
ଗୀତା।
ତ ଯେତେବେଲେ ଆମେ ମରି ଯାଏସୁଁ, ଆମକୁ ରାମ ନାମ ସତ୍ୟ ହେ ବୋଲିକରି ଖଇ ଏବଂ କଉଡ଼ି ଛଅ ଖଣ୍ଡ କାଠରେ ବୋହି କରି ଆମକୁ ମଶାଣି ପଦ ତକ ନେସନ୍।
ହଁ।
ନିଆଯାଏ।
ହଁ।
ବଞ୍ଚିଥିବାର ତକ ଆମକୁ ଧନ ଜନ ଯୌବନ ଆମକୁ ଗର୍ବ ଅହଙ୍କାର କରସି।
ହଏ, ହଏ।
ବଞ୍ଚିଥିବାର ତକ ଆମେ ପଇସା ପଇସା ହେଇକରି ପଇସାର ପଛେ ଧାଇଁସୁଁ।
ହଁ।
ଆଗୋ ଶାଶୁ ଶ୍ୱଶୁରକୁ ଘରରେ ଆଣିବ, ବାପା ମରୁଥିବ ଭୋକେ।
ହଏ, ହଏ।
କୁକୁର କୁଆଁରୀ ଘରରେ ପୋଷୁଛ, ବାଛୁରୀ ମରୁଛି ଭୋକେ। ବାପା ମା ପଛେ ଭୋକେ ମରି ଯାଉଛନ୍, କିନ୍ତୁ ଶାଶୁ ଶ୍ୱଶୁରକେ ଆଣିକରି ଘରରେ ପୋଷୁଛନ୍।
ହଁ। ହଁ, ହଁ।
ଆଉ ଇ ପଇସା ପାଇଁ ସେଟା ବି।
ହଁ।
ବଞ୍ଚିଥିବା ତକ ଆମେ ପଇସା ପଇସା ହେଇଯାଏସୁଁ।
ହଏ ଗୋ।
ସେଥିର୍ ଲାଗି ମରିଗଲା ବେଲେ ଖଇ ଏବଂ କଉଡ଼ି, କଉଡ଼ି ବେଲେ ପଇସା ବିଛି ବିଛି ନେସନ୍।
ହଁ। ନେସନ୍।
ତ ବଞ୍ଚିଥିବା ତକ ଯେନ୍ ପଇସା ପଇସା ତୁଇ ହଉଥିଲୁ, ତୁଇ ତ ଆଜି ମରି ଯାଇଛୁ।
ହଁ, ହଁ।
ମରି ଯାଇଛୁ।
ତୋର ଯଦି ଦେହରେ ଶକ୍ତି ଅଛି, ବଳ ଅଛି, ବୃଦ୍ଧି ଅଛି ବୋଲେ ଏଇ ପଇସାକେ ବେଟି କରି ଦେଖା।
ବେଟି କରି ଦେଖ।
ସେଥିର୍ ପାଇଁ ଖଇ କୁଅଡ଼ି ବିଛା ଯାଏସି।
ହଁ।
ଆଉ ରାମ ନାମ ସତ୍ୟ କୁହାଯାଏସି ଯେ ସଂସାରେ ମୋହ ମାୟା ସବୁ ମିଛ, କେବଳ ରାମ ନାମ ହିଁ ସତ୍ୟ।
ହଁ। ସତ।
ତ କବି କାଇଁ ବୋଲି ଲେଖିଲେ?
କାଇଁ ବୋଲି ଲେଖିଲେ ଗୋ?
ଏତ୍କି ଜୀବନ ଥିଲା ତ କେବେ ବି ରାମ ନାମ ନାଇଁ ଭଜଲୁ।
ହଁ।
ଇହାଦେ ମରିଗଲୁ, ତୋର ସଦନୁ ଆମେ ପଛେ ରାମ ନାମ ସତ୍ୟ।
ସତ୍ୟ ହେ। କି ସବୁ କଥା ମିଛ, କେବଳ ରାମ ନାମ ହିଁ ସତ୍ୟ।
ହଁ, ହଁ।
ଏ ତୁଇ ଆଇଛୁ ବଏଲେ ଏକେଲା, ଏ ତୁଇ ଯିବୁ ରେ ମନ ଏକେଲା। ଆରେ ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗେଲା। ଏ ତୁଇ ଆଇଛୁ ବଏଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା। ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗେଲା। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ନନିଲ, ମିଛ ମାୟା ସଂସାରେ ପଡ଼ି ହଉ ଲଡ଼ବରରେ ସୁଖା ଖଡ଼ଖଡ଼।
ହଁ।
ଆରୁ ଘରକେ ଗଲେ ପିଇବୁ ବାସି।
ତ କଲି ଯୁଗରେ ତ ଅନେକ କବି ଶାସ୍ତ୍ର ମତରେ ଲେଖିଦେଇଛନ୍ ଅନେକ କଥା।
କାଇଁ ବୋଲି ଗୋ?
ହେଲେ କଥାରେ ଅଛି ବାବୁ, ଗୁରୁ ବିନା ଯେ ପାଠ, ଏବଂ କଉଡ଼ି ବିନା ଯେ ହାଟ।
ହଁ। ପାଠ। ହାଟ।
ହାଟ।
ବିନ ପଇସାରେ ଯଦି ବଜାରକେ ଯିବ ବୋଇଲେ ଲୋକର ଆଗେ ତମେ ହିନସ୍ତା ହେବ।
ହଁ, ହଁ। ହଏ ଗୋ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହଏ।
ଗୁ ଶବ୍ଦରେ ଗୁଣାତୀତ,
ଚିତಂ।
ହଁ।
ରୁ ଶବ୍ଦରେ ରୂପ ବର୍ଜିତ।
ବର୍ଜିତଂ।
ରୂପ ଗୁଣ ଦ୍ୱୟଂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ନାସ୍ତି।
ହଁ।
ଗୁରୁର ଭାବାର୍ଥଟା ତମେ ବୁଝିପାରିଛ?
ନାଇଁ ଗୋ।
କାହାକେ ଗୁରୁ କୁହାଯାଏ ସେଟା ଜାଣିଛ?
ନେ ପୁତା।
ବୋଇଲେ ଆମକୁ ଯେତେବେଳେ ମା ମାନେ ଜନ୍ମ କରସନ୍, ଜନ୍ମ ହେଇ ସାରିଲା ପରେ ଆମେ ପ୍ରଥମେ ମା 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 ବୋଲିକି ଡାକିଥାଉ।
ହଁ। ହଏ ଗୋ।
ମାର ନାଁଟା ସଂସାରେ ଏତେ ମିଠା ଅକ୍ଷର, ସେନ୍ତା ଗୁରୁ ବୋଲିକରି ମଧ୍ୟ ଦୁଇଟା ଅକ୍ଷର ଅଛି।
ହଁ। ହଁ,
ଆଚ୍ଛା, ଗୁରୁ ବୋଲି ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର।
ଗୁରୁ ନ କଲା।